ବାତ୍ୟା ୟଶର ମୁକାବିଲା ପାଇଁ ଭଦ୍ରକର ଚାରିଟି ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ବାତ୍ୟା ମୁକାବିଲା ସ୍ଥିତି ସମୀକ୍ଷା ପାଇଁ ଆଜି ଭଦ୍ରକରେ ପହଞ୍ଚିଥିଲେ ପୋଲିସ ଅତିରିକ୍ତ ମହାନିର୍ଦ୍ଦେଶକ ଯଶୱନ୍ତ ଜେଠୱା। ଜିଲ୍ଲାର 54 କିଲୋମିଟର ସମୁଦ୍ର ଉପକୂଳରେ ଥିବା 14ଟି ପଞ୍ଚାୟତର 94,000 ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ, ସେ ନେଇ ପ୍ରସ୍ତୁତି ହୋଇଛି। ଏଥିପାଇଁ ଓଡ୍ରାଫ୍ ଏବଂ ପୋଲିସ ମିଳିତ ଭାବରେ କାର୍ଯ୍ୟ କରିବେ। ବାତ୍ୟା ମୁକାବିଲା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଓଡ୍ରାଫ୍ ଟିମ୍ ପାଖରେ ଅତ୍ୟାଧୁନିକ power boat, cutter machine, tower light, satellite phone ମହଜୁଦ ରଖାଯାଇଛି।
ରେସ୍କ୍ୟୁ ଆଉ ରିକଭରି ଫୋର୍ସେସକୁ ରେଡିନେସ୍ରେ ରଖାହେଇଛି। ଓଡ଼ିଶା ଓଡ୍ରାଫ୍ ସବୁ ଜାଗାରେ ମୁତୟନ କରାହେଇଛି। 60ଟା ଓଡ୍ରାଫ୍ ଫର୍ମେସନ୍ସ ଏଣ୍ଟାୟାର କୋଷ୍ଟାଲ ବେଲ୍ଟରେ ଡିପ୍ଲୟ କରାହେଇଛି। ଏଠି 12ଟା ଓଡ୍ରାଫ୍ ଫର୍ମେସନ୍ ଡିପ୍ଲୟ କରାହେଇଛି, ବାଲେଶ୍ୱରରେ କରାହେଇଛି, ଜଗତସିଂହପୁରରେ, ଭଦ୍ରକ, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ କରାହେଇଛି। ଏମାନଙ୍କ ପାଖରେ ହାଇ ଏଣ୍ଡ ଇକ୍ୱିପମେଣ୍ଟ ମଧ୍ୟ ତାଙ୍କୁ ପ୍ରୋଭାଇଡ଼ କରାହେଇଛି। ରିସେଣ୍ଟଲି ଓଡ଼ିଶା ସରକାର 20 କୋଟି ଟଙ୍କାର ଫଣ୍ଡିଂ ଦେଇଥିଲେ, ଯାହା ଫଳରେ ଓଡ୍ରାଫକୁ ଆମେ ସବୁ ହାଇ ଏଣ୍ଡ ଇକ୍ୱିପମେଣ୍ଟ ଦେଇପାରିଛୁ। ତାଙ୍କ ପାଖରେ ପ୍ଲାଜମା କଟର୍ସ ଅଛି, ଗ୍ୟାସ୍ କଟର୍ସ ଅଛି, କଂକ୍ରିଟ କଟର୍ସ ଅଛି, high end hydraulic tree cutting equipment ଅଛି। ଇମର୍ଜେନ୍ସି ଇଏ ପାଇଁ ସପ୍ଲାଇ ପାଇଁ ତାଙ୍କ ପାଖରେ 10 kVA generator sets, 3 kVA generator sets, lighting system, search light system ଏସବୁ ଆରେଞ୍ଜମେଣ୍ଟ କରାହେଇଛି। ସାଟେଲାଇଟ୍ ଫୋନ୍ସ ଦିଆହେଇଛି, ୱାୟାରଲେସ୍ ସେଟ୍ସ ଦିଆହେଇଛି, ସୋ that ଅନଇଣ୍ଟରପ୍ଟେଡ୍ କମ୍ୟୁନିକେସନ୍ ମଧ୍ୟ ରହିପାରିବ। ହାଇଡ୍ରା କ୍ରେନ୍ସ ଦିଆହେଇଛି, ଜେସିବିସ୍ ଦିଆହେଇଛି, ଇନଫ୍ଲେଟେବଲ୍ ବୋଟ୍ସ ଦିଆହେଇଛି। ତ ଏସବୁ ମାଧ୍ୟମରେ ଓଡ଼ିଶା ଓଡ୍ରାଫ୍ ପ୍ରସ୍ତୁତ ଅଛି। ପୋଷ୍ଟ ସାଇକ୍ଲୋନ୍ ରେସ୍କ୍ୟୁ ଓ ରିକଭରି ଯେମିତି ସ୍ପିଡରେ ହେଇପାରିବ, ପ୍ରମ୍ପ୍ଟଲି ହେଇପାରିବ, ଆଉ ଲୋକମାନଙ୍କର ସାହାଯ୍ୟରେ ଏମାନେ ରେସ୍କ୍ୟୁରେ ଆଉ ରିକଭରିରେ ସାହାଯ୍ୟ କରିବା ପାଇଁ ସେମାନେ ତାଙ୍କର ସବୁ ପଦକ୍ଷେପ ନେଇସାରିଛନ୍ତି।